ବାହାର ରାଜ୍ୟରୁ ଆସିକି ରୋଷେଇଆ ପଖାଳ ରୋଷେଇ କରିବେ, ଆପଣ ସେ ପଖାଳ ଖାଇବେ, ମିନେରାଲ ୱାଟର ପିଇବେ, ତା ସହିତ ବିରିୟାନୀ ମଧ୍ୟ ଖାଇବେ, ଆଉ ଓଡ଼ିଶାବାସୀଙ୍କ ନାଁରେ 2 କୋଟି 32 ଲକ୍ଷ ଟଙ୍କା ବିଲ୍ ଫାଡ଼ିକି ଚୁପଚାପ ବସିଯିବେ। ଦର୍ଶକ ବନ୍ଧୁ, ଇଏ ଏକ ଭ୍ରଷ୍ଟାଚାର। ଏ ଭ୍ରଷ୍ଟାଚାର ହେଉଛି ବିଭିନ୍ନ ପ୍ରକାର ଇଭେଣ୍ଟ ନାଁରେ କିଛି ଇଭେଣ୍ଟ ସଂସ୍ଥାକୁ ମନ୍ତ୍ରୀମାନେ ନିଜ କବ୍ଜା ରଖିକି ରାଜ୍ୟ ରାଜକୋଷରୁ ଅର୍ଥ ଲୁଟ୍ କରୁଛନ୍ତି। ମୁଁ ଆଉ ଏକ ବଡ଼ ପ୍ରସଙ୍ଗକୁ ଯିବି ପରବର୍ତ୍ତୀ ପ୍ରସଙ୍ଗରେ, କିନ୍ତୁ ଆଜି ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଏବେ ଯେଉଁ କହୁଛନ୍ତି ଆମେ ଜାତୀୟ ସ୍ତରରେ ପଖାଳକୁ ପହଞ୍ଚାଇବା ପାଇଁ 2 କୋଟି 32 ଲକ୍ଷ ଟଙ୍କା ଓଡ଼ିଶା ଲୋକଙ୍କ ମୁଣ୍ଡ ଉପରେ ବିଲ୍ ଫାଡ଼ିଦେଲୁ, ପଖାଳ ବାସ୍ତବରେ ଜାତୀୟ ସ୍ତରରେ ପହଞ୍ଚିଗଲା? ଏହା ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇବା ପରେ ବର୍ତ୍ତମାନ ଆମେରିକାର ହୋଟେଲରେ, କାନାଡ଼ାର ହୋଟେଲରେ, ଲଣ୍ଡନର ହୋଟେଲରେ ସମସ୍ତେ ବସିକି ପଖାଳ ଖାଉଛନ୍ତି। ଓଡ଼ିଶାରେ ଆପଣଙ୍କ ଭୁବନେଶ୍ୱରରେ କେତେ ହୋଟେଲ ଅଛି ଆଜି ଡେଟ୍ରେ ଯେଉଁମାନେ ପ୍ରତିଦିନ ପଖାଳ ରୋଷେଇ କରନ୍ତି? ଏ ହିସାବ ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କ ପାଖରେ ଅଛି? ନଥିବ। ଦର୍ଶକ ବନ୍ଧୁ, ଯଦି କେନ୍ଦୁଝରରୁ ମୋହନ ବାବୁଙ୍କ ଗାଁରୁ ରୋଷେଇଆ ଆସିଥାନ୍ତେ, ସୁନ୍ଦର ପଖାଳ ରୋଷେଇ କରିକି ଦର୍ଶକ ବନ୍ଧୁ ଯାଇଥାନ୍ତେ। ଯଦି ମୋହନ ବାବୁ ତଳେ ବସିକି ଘରେ ଖାଇପାରିଲେ, ତାହେଲେ ଏତେ ଜାକ ଜକମର ଆବଶ୍ୟକତା କ'ଣ ଥିଲା ପଖାଳ ଦିବସରେ? ୟା ପୂର୍ବରୁ ମଧ୍ୟ ପଖାଳ ଦିବସ ପାଳନ ହେଇଛି। ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଏକୁଟିଆ ବସିକି ପଖାଳ ଦିବସ ପାଳନ କରିଛନ୍ତି। ସେ କଥା ଛାଡ଼ନ୍ତୁ, ଆପଣଙ୍କ ଦଳର ଦଳ ଭାଇ ଯିଏ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ବାର ପଖାଳ ଦିବସ ପାଳନ କରିଛନ୍ତି। କେତେବେଳେ ସାମ୍ବାଦିକମାନଙ୍କ ସହିତ ହୋଟେଲରେ ବସିକି ପଖାଳ ଦିବସ ପାଳନ କରିଛନ୍ତି ତ ଆଉ କେତେବେଳେ ନିଜର ଦଳ ଭାଇମାନଙ୍କ ସହିତ ବସିକି ନିଜ ଘରର ଡାଇନିଂ ଟେବୁଲରେ ପଖାଳ ଦିବସ ପାଳନ କରିଛନ୍ତି। ଏତେ ଭବ୍ୟ ଆୟୋଜନ କରିନଥିଲେ। ଦର୍ଶକ ବନ୍ଧୁ, ଏ ସବୁ ଭବ୍ୟ ଆୟୋଜନ ପଛରେ କେମିତି ଆମେ ରାଜ୍ୟ ରାଜକୋଷରୁ ହରିଲୁଟ୍ କରିବୁ, ଇଏ ହେଉଛି ସବୁଠୁ ବଡ଼ ଯୋଜନା। ଆଉ ଏଇ ଯୋଜନା ମାଧ୍ୟମରେ ମନ୍ତ୍ରୀମାନେ ଦର୍ଶକ ବନ୍ଧୁ ନିଜ ପକେଟ ଫୁଲ୍ କରୁଛନ୍ତି, ଆଉ ସେମାନଙ୍କର ମୁଖ୍ୟ ସହଯୋଗୀ ଭାବେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା କାମ କରୁଛନ୍ତି। ଏ କଲର ପ୍ଲସ୍ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଛି, 77,88,177 ଟଙ୍କା କାହିଁକି ଏ ବାବୁଙ୍କୁ ଦିଆଗଲା? ଏ ବାବୁ କ'ଣ କରୁଥିଲେ? 77,88,177 ଟଙ୍କା ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଦିଆଗଲା, ତାହେଲେ କେତେ ପଖାଳ ଏମିତି ଏମାନେ ରୋଷେଇ କରିଥିଲେ ଯେ ଏ ମୋଟାମୋଟି ସବୁ ବାବଦକୁ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କୁହାହେଉଛି 85 ଲକ୍ଷ ଟଙ୍କା କେବଳ ପଖାଳ ବାବଦକୁ ଖର୍ଚ୍ଚ କରାଯାଇଛି। 85 ଲକ୍ଷ! ଦର୍ଶକ ବନ୍ଧୁ, ମୁଁ ଭାବୁଛି 85 ଲକ୍ଷ ଟଙ୍କା ହେଲେ ନିମାପଡ଼ାର ଅଧା ଗାଁ ଲୋକ ଖାଇଦେବେ, ତଥାପି ସରିବନି। ପୁରା ନିମାପଡ଼ା ଦର୍ଶକ ବନ୍ଧୁ ପଖାଳ ଖାଇଦେବ 85 ଲକ୍ଷ ଟଙ୍କାରେ। ମୋହନ ବାବୁ, ଯଦି ଆପଣ ଚୁପ୍ ରହିବେ, ଏ କଳଙ୍କ ଆପଣଙ୍କ ଉପରେ ଲାଗିବ। ସାରା ଓଡ଼ିଶାବାସୀ ସୋସିଆଲ ମିଡିଆ ମାଧ୍ୟମରେ କହୁଛନ୍ତି ଆପଣ ପଖାଳ ନାଁରେ 2.5 କୋଟି ଟଙ୍କା ଖାଇଗଲେ ବୋଲି। ଏ ନିନ୍ଦାକୁ, ଅପବାଦକୁ ଯଦି ଆପଣ ମୁଣ୍ଡରୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜବାବ ମାଗନ୍ତୁ, ପୁରା ତଥ୍ୟ ରଖନ୍ତୁ, କେଉଁ କେଉଁ ବାବଦରେ କ'ଣ ଖର୍ଚ୍ଚ ହେଇଛି। ନଚେତ୍ ଓଡ଼ିଶାବାସୀ ଆପଣଙ୍କୁ କଡ଼ା ଜବାବ ଦେବେ। ଆଉ ଶେଷରେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯାଜପୁର ରୋଡ଼ରେ ଆପଣ ଦେଖିବେ ଓଡ଼ିଆଣୀ ବୋଲି ଏକ ହୋଟେଲ ରହିଛି, ଯେଉଁ ହୋଟେଲରେ ପାଖାପାଖି 100-200 ପ୍ରକାରର ପଖାଳରେ ପଖାଳ ରୋଷେଇ ହୁଏ, ମାନେ ବିଭିନ୍ନ ଆଇଟମ୍ ରୋଷେଇ ହୁଏ, ଆଉ ତାର ଦାମ ମାତ୍ର 300 ଟଙ୍କା ପ୍ରତି ପଖାଳ ପିଛା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଯେଉଁ 85 ଲକ୍ଷ ଟଙ୍କା କେବଳ ପଖାଳ ବାବଦକୁ ଖର୍ଚ୍ଚ ହେଇଛି, ଏ 85 ଲକ୍ଷ ଟଙ୍କାରେ କେତେ ଜଣ ଲୋକ ପଖାଳ ଖାଇଛନ୍ତି? ଏହାର ହିସାବ ତୁରନ୍ତ ମୋହନ ବାବୁଙ୍କ ସରକାର ଦେବେ ଓଡ଼ିଶାବାସୀଙ୍କୁ, ଆଶା କରୁଛି।